ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଫୁଲ୍ଲ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଉଛି ଏହି ଥଟ୍ସ ଆଣ୍ଡ ସକ୍ସେସ୍, ଭାବିବା ଏବଂ ସଫଳ ହେବା ଚ୍ୟାନେଲରେ ଆପଣମାନଙ୍କ ପାଇଁ ଏକ ନୂଆ ବିଷୟ ନେଇ ଆସିଅଛି। ଏହି ବିଷୟଟିକୁ ଯଦି ମନ ଧ୍ୟାନ ଦେଇ ଶୁଣନ୍ତି, ତେବେ ଆପଣଙ୍କ ମନରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିବ, ଯିଏକି ଆପଣଙ୍କ ସବୁ କାର୍ଯ୍ୟରେ ସହଜ ଭାବରେ ସଫଳତା ପାଇପାରିବେ ଏବଂ ସମସ୍ତଙ୍କ ହୃଦୟ ଜିତିପାରିବେ। ଭିଡ଼ିଓଟିକୁ ସ୍କିପ୍ ନକରି ବିଷୟଟିକୁ ଭଲ ଭାବରେ ଶୁଣନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଏହି ପୁରା ସଂସାରରେ କେବଳ ଗୋଟିଏ ମାତ୍ର ଉପାୟ ଦ୍ୱାରା ଆମେ କାହାଠାରୁ ବି କୌଣସି କାମ ଆଦାୟ କରିପାରିବା। ଆପଣମାନେ ଟିକେ ଚିନ୍ତା କରନ୍ତୁ ଦେଖି, ସେ ଉପାୟଟା କ'ଣ ହୋଇପାରେ? କେବେ ଭାବିଛନ୍ତି? ଏହି ସରଳ ଉପାୟଟି ହେଲା ସେ ବ୍ୟକ୍ତି ମନରେ ସେ ବିଶେଷ କାମକୁ କରିବା ପାଇଁ ତା ନିଜର ସ୍ୱତଃପ୍ରବୃତ୍ତ ଇଚ୍ଛାକୁ ଜାଗ୍ରତ କରିବା। ଅବଶ୍ୟ ଆପଣ କାହା ମୁଣ୍ଡରେ ବନ୍ଧୁକ ଲଗାଇ କିମ୍ବା ତଳିଆ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେବାର ଧମକ ଦେଇ କିମ୍ବା କିଛି ମନଭୁଲାଣିଆ ଲାଞ୍ଚ ଦେଇ କିମ୍ବା ଧମକ ଚମକ ଦେଇ କାର୍ଯ୍ୟ ହାତେଇ ପାରନ୍ତି, କିନ୍ତୁ ଏହି ପ୍ରକ୍ରିୟାଟା ପରିଣାମ ବହୁତ ଦୁଃଖଦାୟକ ହୋଇଥାଏ। ଆପଣମାନେ କାହାଠାରୁ କିଛି କାର୍ଯ୍ୟ ହାସଲ କରିବାର ଅଛି, ଆପଣ ବ୍ୟକ୍ତିକୁ ଏଭଳି ଜିନିଷ ଦିଅନ୍ତୁ ଯେଉଁ ଜିନିଷରେ ସେ ବ୍ୟକ୍ତିର ଇଚ୍ଛା ବା ଆଗ୍ରହ ଯଥେଷ୍ଟ ଥାଏ। କିନ୍ତୁ ଅଧିକାଂଶ ମଣିଷଙ୍କର ଇଚ୍ଛା ବା ଆକାଂକ୍ଷା ଅଲଗା ଥାଏ। ସେଗୁଡ଼ିକ ହେଲା ଭଲ ଖାଦ୍ୟ, ଭରପୁର ନିଦ୍ରା, ଭଲ ସ୍ୱାସ୍ଥ୍ୟ, ପର ଲୋକଙ୍କୁ କାର୍ଯ୍ୟରେ ସାହାଯ୍ୟ, ନିଜ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ପ୍ରଚୁର ଅର୍ଥ ରୋଜଗାର, ନିଜ ପିଲାମାନଙ୍କ ଭବିଷ୍ୟତ ଏବଂ ନିଜେ ଅନ୍ୟମାନଙ୍କ ଆଗରେ ମହାନ ହେବା ବା ମହତ ଆକାଂକ୍ଷା। ଯେତେ ଗୁଡ଼ିଏ ମଣିଷର ଇଚ୍ଛା କଥା କହିଲି, ତା ମଧ୍ୟରୁ ଶ୍ରେଷ୍ଠ ହେଲା ସମସ୍ତଙ୍କ ଆଗରେ ମହାନ ହେବା। ଆଉ ସମସ୍ତଙ୍କ ପାଖରେ ମହାନ ହେବାକୁ ହେଲେ ଆପଣମାନଙ୍କୁ ଛୋଟିଆ କାମଟେ କରିବାକୁ ପଡ଼ିବ। ଆଉ ସେଇ କାମଟା ହେଲା ଅନ୍ୟକୁ ସଦାସର୍ବଦା ପ୍ରଶଂସା କରିବା। ଆବ୍ରାହମ ଲିଙ୍କନଙ୍କ ଭାଷାରେ, ପ୍ରତ୍ୟେକ ଲୋକଙ୍କୁ ନିଜର ପ୍ରଶଂସା ଶୁଣିବାକୁ ଭଲ ଲାଗେ। ଡେଲ୍ କାର୍ନେଗି, ଆପଣମାନେ ଜାଣିଥିବେ, ବିଶିଷ୍ଟ ରାଇଟର, ଥରେ ସେ ଆଲୋଚନାରେ କହୁଥିଲେ, ନ୍ୟୁୟର୍କର ଟେଲିଫୋନ୍ କମ୍ପାନୀ ଏକ ମଜାଦାର ସର୍ଭେ କରିଥିଲେ। ସେମାନେ ଜାଣିବାକୁ ଚାହିଁଲେ କି କଥା ହେଲାବେଳେ ଲୋକମାନେ ସବୁଠାରୁ ଅଧିକ କେଉଁ ଶବ୍ଦ ବ୍ୟବହାର କରୁଛନ୍ତି। ମାତ୍ର 500 ଫୋନ୍ କଲ୍କୁ ନିରୀକ୍ଷଣ କଲା ପରେ ଜଣାପଡ଼ିଲା କି 3500 ଥରରୁ ଅଧିକ କେବଳ ମୁଁ ଶବ୍ଦ ବ୍ୟବହାର କରାଯାଇଥିଲା। ଠିକ୍ ସେହିପରି ଆମେ ଯେତେବେଳେ ଆମର ଗ୍ରୁପ୍ ଫଟୋ ଦେଖନ୍ତି, ସେତେବେଳେ ନିଜକୁ ଆଗେ ଖୋଜନ୍ତି, ମୋ ଫଟୋଟା କେମିତିଆ ବଢ଼ିଆ ହେଇଛି, ନିଜ ଫଟୋଟା କେମିତି ଭଲ ଲାଗୁଛି। ସଦାସର୍ବଦା ଆମେ ନିଜକୁ ପ୍ରାଧାନ୍ୟ ଦେଇଥାନ୍ତି। ପ୍ରସିଦ୍ଧ ମନୋବୈଜ୍ଞାନିକ ଆଲଫ୍ରେଡ଼ କହିଛନ୍ତି, ଯେଉଁ ବ୍ୟକ୍ତିର ଅନ୍ୟ ଲୋକମାନଙ୍କ ଉପରେ ରୁଚି ନଥାଏ, ତା ଜୀବନରେ ବହୁତ କଠିନ ପରିସ୍ଥିତି ଆସେ। ସେ ଅନ୍ୟମାନଙ୍କର ସବୁଠୁ ବେଶୀ କ୍ଷତି କରାଇଥାଏ। ତେଣୁ ଆପଣମାନେ ସଦାସର୍ବଦା ଅନ୍ୟର ପ୍ରଶଂସା କରନ୍ତୁ। ଆପଣଙ୍କର ପୁଅ ଝିଅ ହୁଅନ୍ତୁ କିମ୍ବା ସାଙ୍ଗସାଥି ହୁଅନ୍ତୁ, ଆପଣଙ୍କର କର୍ମଚାରୀ, ଘର ପଡ଼ିଶା ହୁଅନ୍ତୁ, ସମସ୍ତଙ୍କୁ ତାଙ୍କ କାର୍ଯ୍ୟରେ ପ୍ରଶଂସା କରନ୍ତୁ। ଦେଖିବେ ଆପଣଙ୍କୁ କେମିତି ଧୀରେ ଧୀରେ ସମସ୍ତେ ଭଲ ପାଉଛନ୍ତି। ଆଉ ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ। ହାବାର୍ଡ଼ ଥର୍ଷ୍ଟେନ୍ ଜଣେ ବିଶ୍ୱବିଖ୍ୟାତ ଯାଦୁଗର ଥିଲେ। ସେ ଯେବେ ବି ମଞ୍ଚ ଉପରକୁ ଯାଆନ୍ତି, ତାଙ୍କ ସମ୍ମୁଖରେ ବସିଥିବା ଜନସମୁଦ୍ରମାନଙ୍କୁ ପ୍ରଥମେ ଅଭିନନ୍ଦନ ଜଣାନ୍ତି, ସ୍ୱାଗତ କରନ୍ତି।
ଏବଂ ନିଜକୁ ଛୋଟ ମନେକରି ଦର୍ଶକମାନଙ୍କୁ ସର୍ବପ୍ରଥମେ ଉଚ୍ଚ ଆସନରେ ବସାନ୍ତି। ତାଙ୍କର ସେହି ଯାଦୁବିଦ୍ୟା ଦର୍ଶକମାନଙ୍କ ଦ୍ୱାରା ବଞ୍ଚି ରହିଛି ବୋଲି ପରିପ୍ରକାଶ କରନ୍ତି ଏବଂ ଦର୍ଶକମାନଙ୍କ ପାଇଁ ତାଙ୍କ ପରିବାର ଖୁସିରେ ଚଳୁଛନ୍ତି ବୋଲି କହନ୍ତି। ଏଥିରୁ ଆପଣମାନେ ଜାଣୁଥିବେ ଯେ ଆପଣ ଯେତେ ପ୍ରତିଭାଶାଳୀ ହୋଇଥାନ୍ତୁ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଠାକୁରଙ୍କ ଭାଷାରେ ଏକ ବାଣୀ ଅଛି, ଆପଣ ଯେତେ ଶକ୍ତିଶାଳୀ ହୋଇଥାନ୍ତୁ, ଆପଣ ଚନ୍ଦ୍ର ସୂର୍ଯ୍ୟଙ୍କ ଗତିପଥ ବଦଳାଇ ଦେଇପାରନ୍ତି କିମ୍ବା ପାହାଡ଼ ଭାଙ୍ଗି ଟୁକୁରା ଟୁକୁରା କରିଦେଇପାରନ୍ତି, କିନ୍ତୁ ଆପଣଙ୍କ ହୃଦୟରେ ଯଦି ପ୍ରେମ ନାହିଁ, ତେବେ ଆପଣ କିଛି ବି ହୋଇନାହାନ୍ତି। ସବୁ ସମୟରେ, ସବୁ ଜାଗାରେ ଆପଣଙ୍କୁ ଜିତିବାର ଅଛି କିମ୍ବା ଆପଣଙ୍କୁ ଭଲ ମିତ୍ର ବା ସାଙ୍ଗ ଦରକାର ଅଛି କିମ୍ବା କିଛି ଲୋକଙ୍କର ମନ ଜିତିବାର ଅଛି, ସେମାନଙ୍କୁ ଦେଖାହେଲା ବେଳେ ଉତ୍ସାହର ସହିତ କଥା ହେବାର ଅଛି। ସେମାନଙ୍କର ଭଲ ମନ୍ଦ ବିଷୟରେ ଆଗ୍ରହ ସହ ପଚାରିବା ଦରକାର। ଭଲ ଭାବରେ ସ୍ୱାଗତ ବି କରିବା ଦରକାର। ଯେବେ କେହି ଲୋକ ଆପଣଙ୍କୁ ଫୋନରେ କଥା ହୁଏ, ତେବେ ତାଙ୍କ ସହ ବି ଉତ୍ସାହର ସହ କଥା ହେବା ଦରକାର। ଆପଣମାନେ ଏଭଳି କଥା ହେବା ଦରକାର, ଯେପରି ଆପଣଙ୍କ ସମ୍ମୁଖ ଲୋକ ଜାଣିପାରିବେ ଯେ ଆପଣ ତା ସହିତ ମନ ଖୋଲା କଥା ହେବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି ଆପଣ ଏଭଳି କରୁନାହାନ୍ତି, ଏବେଠାରୁ ଆପଣଙ୍କର ଶୈଳୀ ବଦଳାନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କେତେ ହସ ଖୁସି ଆସିଯିବ। ଆପଣ କିପରି ଅନ୍ୟର ମନ ଜିଣି ବିଜୟ ଲାଭ କରୁଛନ୍ତି। ଆପଣ ଚାହୁଁଥାନ୍ତି କି ଅନ୍ୟ ଲୋକମାନେ ତୁମକୁ ପସନ୍ଦ କରନ୍ତୁ। ଯଦି ଆପଣ ପ୍ରକୃତ ମିତ୍ର ପାଇବାକୁ ଚାହୁଁଛନ୍ତି ଓ ନିଜର ତଥା ଅନ୍ୟର ପ୍ରଶଂସା କରିବା ଓ କରାଇବାକୁ ଚାହୁଁଛନ୍ତି, ତେବେ ଏହି ସିଦ୍ଧାନ୍ତକୁ ସଦାସର୍ବଦା ନିଜ ମସ୍ତିଷ୍କରେ ରଖିବା ଦରକାର। ନମସ୍କାର।